ହ୍ୟାଲୋ ଏଭ୍ରିୱାନ୍, ତ ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବାକୁ ପାଇବେ ଯେ ଏବେ ଚିକି ଆଉ ନିଶାଙ୍କ ଭିତରେ ଜୋରଦାର ମୁକାବିଲା ଆରମ୍ଭ ହୋଇଯାଇଛି। ଆଉ ଚିକି ନିଶାର ସତ ଜାଣି ନେଇଛନ୍ତି ଯେ ସିଏ ହିଁ ହେଉଛି ରୁହି। ଆଉ ଏବେ ଜେଜେମା ବି ଘରେ ଆସି ପହଞ୍ଚି ଯାଇଛନ୍ତି। ଆଉ ଏବେ ନିଶା ଆଉ ଚିକି ଯେତେବେଳେ ରୁହିର ଗେଟଅପ୍ ନେଇ ନିଶାକୁ ଡରାନ୍ତି ଆଉ ଏମିତି କହନ୍ତି, ମୁଁ ହିଁ ହେଉଛି ରୁହି ଆଉ ସବୁ ପ୍ରପର୍ଟି ମୋର, ତୁ ପେପର ଦେଇଦେ, ନହେଲେ ମୁଁ ତୋତେ ଜୀବନରୁ ମାରିଦେବି। କିନ୍ତୁ ସେତେବେଳେ ନିଶା ଏମିତି କହେ, ତୁ କେବେ ବି ରୁହି ହେଇପାରିବୁନି, କାରଣ ରୁହି ତ ହେଉଛି ମୁଁ। ଆଉ ସେତେବେଳେ ନିଶାର ଅସଲ ସତ ଆସିଯାଏ ଚିକିଙ୍କ ସାମ୍ନାକୁ। ଚିକି ତ ପୁରାପୁରି ସକ୍ ହେଇଯାଆନ୍ତି। ଆଉ ତାପରେ ସେ ରୁହିକୁ ଏମିତି କହନ୍ତି, ମୋତେ ତ ପ୍ରଥମରୁ ଟିକେ ଟିକେ ସନ୍ଦେହ ହେଉଥିଲା, କିନ୍ତୁ ତୁ ନିଜେ ହିଁ ତୋ ସତ ମୋ ସାମ୍ନାରେ ଖୋଲି ଦେଇଛୁ। ଆଉ ଏସବୁ ଦେବୀ ମା ଆଉ ଅଲକ୍ଷ୍ମୀ ଦେଖୁଥାନ୍ତି। ଅଲକ୍ଷ୍ମୀ ତ ଅସତ୍ୟ ଆଉ ଅନ୍ୟାୟର ଦେବୀ, କିନ୍ତୁ ଏପଟେ ଦେବୀ ମା ବି ସବୁବେଳେ ଚିକିଙ୍କର ସାଥିରେ ଥାନ୍ତି। ଅଲକ୍ଷ୍ମୀ ଏମିତି କହୁଥାଏ, ତୋର ପ୍ରିୟ ଭକ୍ତ ଚିକି ନିଶ୍ଚିନ୍ତ ହାରିବ, ଆଉ ମୋ ଭକ୍ତ ନିଶା ଅନ୍ୟାୟ, ଛଳ, କପଟ ଦ୍ୱାରା ତୋ ଭକ୍ତକୁ ହରାଇବ, କାରଣ ତୋ ଭକ୍ତ ଚିକି ତ ଏତେ ବୋକା ଯେ ସେ କେବେ ବି ମୋ ନିଶା ସାମ୍ନାରେ ଜିତି ହିଁ ପାରିବନି। ଆଉ ଚିକି ନିଶାକୁ ଏମିତି କହୁଥାନ୍ତି, ତୁ ଯେତେ ବି ରୂପ ବଦଳାଇଲେ ବି କେବେ ବି ଜିତି ପାରିବୁନି, ଆଉ ତୋ ସତ ଏବେ ପୁରା ପରିବାର ଲୋକ ଜାଣିବେ। ଆଉ ସେତେବେଳେ ନିଶା ଏମିତି କହୁଥାଏ, ତୋ କଥାକୁ କିଏ ବିଶ୍ୱାସ କରିବ? ତୋ ପାଖରେ କ'ଣ ପ୍ରମାଣ ଅଛି? ଶୁଣ ଚିକି, ମୁଁ ମୋ ପ୍ରତିଶୋଧ ନେବା ପାଇଁ ଫେରି ଆସିଛି। କୁହନ୍ତି ନା, ପ୍ରେମ କେବେ ଶାନ୍ତିରେ ବଞ୍ଚେଇ ଦିଏନି ଆଉ ଘୃଣା କେବେ ଶାନ୍ତିରେ ମରିବା ପାଇଁ ଦିଏନି। ଆଉ ସେଇ ଘୃଣା ହିଁ ମୋତେ ପ୍ରତିଶୋଧ ନେବା ପାଇଁ ପୁଣି ଥରେ ଏ ଅଗସ୍ତି ଫ୍ୟାମିଲିକୁ ଫେରେଇ ଆଣିଛି, ଆଉ ମୁଁ ମୋ ପ୍ରତିଶୋଧ ନେଇକି ହିଁ ଛାଡ଼ିବି। ଆଉ ଚିକି କହନ୍ତି, ମୋ ପାଖରେ ପ୍ରମାଣ ଅଛି। ଆଉ ସେ କ୍ୟାମେରାରେ ସବୁକିଛିକୁ ରେକର୍ଡ଼ କରିଦେଇଥାନ୍ତି। ଆଉ ସେ ରେକର୍ଡ଼ିଂ ହେଇଥିବା ଚିପ୍କୁ ନିଶା ନେବା ପାଇଁ ଚେଷ୍ଟା କରେ ଆଉ ସେ ଚିକିଙ୍କ ଉପରେ ଆଟାକ୍ ବି କରେ, କିନ୍ତୁ ଚିକି ସବୁକିଛିକୁ ସହିଯାଆନ୍ତି, କିନ୍ତୁ ସେ ଚିପ୍କୁ ନିଶାକୁ ନେବାକୁ ହିଁ ଦିଅନ୍ତି ନାହିଁ। କିନ୍ତୁ ନିଶା ସେ ତ ଆରମ୍ଭରୁ ହିଁ ଦୁଷ୍ଟ ପ୍ରବୃତ୍ତିର, ଆଉ ସେ ଏମିତି କରେ, ଦେବୀ ମାଆଙ୍କ ମୂର୍ତ୍ତିକୁ ହାତରେ ଧରି ତଳେ ପକାଇବା ପାଇଁ ଯାଉଥାଏ, କିନ୍ତୁ ସେତେବେଳେ ଚିକି ଚିପ୍କୁ ତଳେ ପକାଇ ଦେଇ ଯାଇ ଦେବୀ ମାଆଙ୍କ ମୂର୍ତ୍ତିକୁ ଧରି ନିଅନ୍ତି, ଯେମିତି ଦେବୀ ମାଆଙ୍କ ମୂର୍ତ୍ତି ତଳେ ନ ପଡ଼ୁ। ଆଉ ସେ ନିଶା ସେ ଚିପ୍କୁ ଉଠେଇ ନିଏ। ଏମିତି କରି ସେ ସିନା କିଛି ମୁହୂର୍ତ୍ତ ପାଇଁ ଛଳ କପଟ ଦ୍ୱାରା ଜିତିଯାଏ, କିନ୍ତୁ ଏ ବିଜୟ ତାର ସବୁଦିନ ପାଇଁ ନୁହଁ। ତ ଦର୍ଶକ ବନ୍ଧୁ, ଏବେ ଆଗକୁ କ'ଣ ହେବ ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।